ରେଡ୍ରେ ଜବତ ଟଙ୍କା ଗଣିବା ପାଇଁ ମେସିନ୍ ମଗାଯାଇଛି। ବ୍ୟାଙ୍କ ପାଖରେ ଥିବା ଟଙ୍କା ଗଣା ମେସିନ୍ ଯଥେଷ୍ଟ ହେଉନାହିଁ। ବହୁ ପରିମାଣରେ ଟଙ୍କା ଥିବାରୁ ଗଣିବା ସମ୍ଭବ ହେଉନି। ଜବତ ଟଙ୍କା ନେବା ପାଇଁ 156ଟି ବ୍ୟାଗ୍ ମଗାଯାଇଥିଲା, କିନ୍ତୁ ବ୍ୟାଗ୍ରେ ଏତେ ଟଙ୍କା ରହିଲା ନାହିଁ। ଜବତ ଟଙ୍କା ପ୍ୟାକ୍ କରିବାକୁ ଅଖା ଅଣାଗଲା। ଅଖାରେ ଟଙ୍କାକୁ ଭର୍ତ୍ତି କରି ଟ୍ରକ୍ରେ ଲୋଡ୍ କରାଗଲା। ତେବେ ଏତେ ଟଙ୍କା ଦେଖି IT ଅଧିକାରୀ ତାଜୁବ ହୋଇଯାଇଛନ୍ତି। ଆଲମିରା ଖୋଲି ଟଙ୍କା ଦେଖିବା ପରେ ବିଶ୍ୱାସ କରିପାରିଲେ ନାହିଁ। ପ୍ରଥମେ ନକଲି ବୋଲି ସନ୍ଦେହ ହେଲା, ତାପରେ ଦେଖିଲେ ସବୁ ଟଙ୍କା ଅସଲି ନୋଟ୍। ଆଲମିରାରେ ରହି ନୋଟ୍ ବିଡ଼ା ମଧ୍ୟ ଫିମ୍ପି ହୋଇଗଲାଣି। ଯେତେବେଳେ IT raid ହୋଇଛି ଏବଂ IT ରେଡ୍ରେ ବିପୁଳ ଟଙ୍କା ସାମ୍ନାକୁ ଆସିଛି। ଜବତ ଟଙ୍କା ଗଣିବା ପାଇଁ ଯୋଉଠି ମେସିନ୍ ମଗାଯାଇଛି, ଏଥିରୁ ଅନୁମାନ କରନ୍ତୁ କି କେତେ ପରିମାଣର ଟଙ୍କା ଥିଲା। ବ୍ୟାଙ୍କ ପାଖରେ ଥିବା ଯୋଉ ଟଙ୍କା ଗଣା ମେସିନ୍, ତାହା ମଧ୍ୟ ଯଥେଷ୍ଟ ହେଲାନି। ସେଇଥିପାଇଁ ଆହୁରି ମଧ୍ୟ ମେସିନ୍ ମଗାଯାଇଛି। ବହୁ ପରିମାଣରେ ଟଙ୍କା ଥିବାରୁ ଗଣିବା ସମ୍ଭବ ହେଉନାହିଁ। ଜବତ ଟଙ୍କା ନେବା ପାଇଁ 156ଟି ବ୍ୟାଗ୍ ମଗାଯାଇଥିଲା, କିନ୍ତୁ ଏତେ ବ୍ୟାଗ୍ରେ ମଧ୍ୟ ଟଙ୍କା ରହିଲା ନାହିଁ। ତେଣୁ ଅଖା ମଗାଗଲା। ଯେତେବେଳେ ଜବତ ଟଙ୍କାକୁ ପ୍ୟାକ୍ କରିବାକୁ, ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଦୃଶ୍ୟ। ଆପଣ ଦେଖିପାରୁଛନ୍ତି କେତେ ଟଙ୍କା ଏବଂ ଟ୍ରକ୍ରେ କିଭଳି ଭାବରେ, ଦେଖନ୍ତୁ କିଭଳି ଭାବରେ ଟଙ୍କା ପୁରା ରହିଛି ଏବଂ ଅଖାରେ ଭର୍ତ୍ତି କରି ଟ୍ରକ୍ରେ ଲୋଡ୍ କରାଯାଇଛି ଟଙ୍କା। ଏବଂ ଏତେ ଟଙ୍କା ଦେଖି IT ଅଧିକାରୀ ଯେତେବେଳେ ରେଡ୍ କରିଥିଲେ, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, ତାଜୁବ ହୋଇଗଲେ ଏବଂ ଏତେ ପରିମାଣର ଟଙ୍କା ଜଣେ କେମିତି ଘରେ ରଖିପାରିବ? ଓଡ଼ିଶାରେ ସବୁଠାରୁ ଇଏ ବଡ଼ IT raid କୁହାଯାଉଛି। ମଦ ବ୍ୟବସାୟୀଙ୍କର ଅମାପ ସମ୍ପତ୍ତି। IT ରେଡ୍ରୁ ନଗଦ 200 କୋଟି ଟଙ୍କା ଜବତ କରାଯାଇଛି ଏବଂ ଆଲମିରା ଭିତରେ ଥାକ ଥାକ ମାରି 200 କୋଟି ଟଙ୍କା ରଖାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି ଫୋନ୍ ଲାଇନରେ। ସତ୍ୟଜିତ, ଇଏ ଓଡ଼ିଶାରେ ଯେତେବେଳେ ସବୁଠାରୁ ବଡ଼ IT raid ଏବଂ ଅମାପ ସମ୍ପତ୍ତି, ମଦ ବ୍ୟବସାୟୀଙ୍କର ଅମାପ ସମ୍ପତ୍ତି, ଯେତେବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି, କିଭଳି ଭାବରେ ଆପଣ ଦେଖନ୍ତୁ ଟଙ୍କା ଗଣିବା ପାଇଁ ମେସିନ୍ ମଧ୍ୟ ମଗାଯାଇଛି, କାହିଁକିନା ବ୍ୟାଙ୍କ ପାଖରେ ଟଙ୍କା ଗଣା ମେସିନ୍ ଯଥେଷ୍ଟ ହେଉନି। ଇଏ ଗୋଟେ ଦେଖିବେ କି ଆଶ୍ଚର୍ଯ୍ୟ ଲାଗୁଛି, ଯାହାକୁ ଦେଖି ତାଜୁବ ମଧ୍ୟ ହୋଇଯାଇଛନ୍ତି IT ଅଧିକାରୀ।
ବିଲକୁଲ ଭାବରେ ସ୍ୱାଗତିକା, ଦେଖନ୍ତୁ, ଯାହା କୁହାଯାଉଛି ଯେ ଓଡିଶାରେ ଯେତେ ବି ରେଡ୍ ହେଇଛି, ଏତେ ବଡ ଆକାରରେ ରିକଭରି କେବେ ବି ହେଇନଥିଲା। ତେଣୁ ଆମେ କହିପାରିବା ନିଶ୍ଚିତ ଭାବରେ ଇଏ ଓଡିଶାର ସମସ୍ତଙ୍କୁ ତାଜୁବ କଲା ଭଳିଆ ଗୋଟେ ରିକଭରି କରାଯାଇଛି। ଆଉ ବର୍ତ୍ତମାନ ବି ରେଡ୍ ଚାଲିଛି। ଅର୍ଥାତ ଆମେ କହିପାରିବାନି ଯେ ଯେତିକି ଟଙ୍କା ଆସିଛି ସେତିକିରେ ସମ୍ପୂର୍ଣ୍ଣ ହେଇଯାଉଛି, କାରଣ ବର୍ତ୍ତମାନ ବି ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଅଫିସ, ଘର, ତାଙ୍କର ଯୋଉ ରହିଥିଲା ଲିକର ଫାର୍ମ ଥିଲା, ସେ ସବୁ ଜାଗାରେ ମଧ୍ୟ ବର୍ତ୍ତମାନ ବି ରେଡ୍ ଚାଲିଛି। ଏବଂ ଗୋଟିଏ କଥା, ଯୋଉ କଥା ଆପଣ କହିଲେ ଯେ ଟଙ୍କା ଗଣିବା ପାଇଁ ମେସିନ ମଧ୍ୟ ଯୋଉ ବ୍ୟାଙ୍କ ପାଖରେ, ଅର୍ଥାତ ପ୍ରତ୍ୟେକ ଦିନ ଟ୍ରାଞ୍ଜାକ୍ସନ ହଉଛି, ଯୋଉ ବ୍ୟାଙ୍କ ପାଖରେ ଯୋଉ ମେସିନ, ସେ ମେସିନ ମଧ୍ୟ ତାଙ୍କ ପାଖରେ ଅଭାବ ପଡିଲା ଏବଂ ସେଥିପାଇଁ ସେମାନେ ଏକ୍ସଟ୍ରା ମଧ୍ୟ ମେସିନ ମଗଉଛନ୍ତି। ବ୍ୟାଗରେ ନବା ପାଇଁ ଟଙ୍କାକୁ 156ଟି ବ୍ୟାଗ ମଗାଗଲା, କିନ୍ତୁ ସେ ବ୍ୟାଗ ମଧ୍ୟ ହେଲା ନାହିଁ ବା ସେ ବ୍ୟାଗ ମଧ୍ୟ ନିଅଣ୍ଟିଆ ହେଲା, ଯାହାକୁ ନେଇକି ପୁଣି ବସ୍ତା ମଗେଇବାକୁ ପଡିଲା ଏବଂ ତାପରେ ଟ୍ରକ୍ ମାଧ୍ୟମରେ ସେ ଟଙ୍କାକୁ ନିଆଯାଉଛି। ଅର୍ଥାତ କହିପାରିବା ଯେ ଟଙ୍କା ଆମେ ଦେଖିଛୁ ବଡ ବଡ ବ୍ୟାଙ୍କରେ ଯେତେବେଳେ ବି ଟ୍ରାଞ୍ଜାକ୍ସନ ହୁଏ, ଯେତେବେଳେ ଟଙ୍କା ଯାଏ, ଏତେ ପରିମାଣରେ କେବେ ଟଙ୍କା କେହି ବି ଦେଖିନଥିଲେ। ଯୋଉ ଅଧିକାରୀ ମାନଙ୍କୁ ମଧ୍ୟ ପଚାରୁଥିଲୁ, ସେମାନେ ଯାହା ମଧ୍ୟ କହୁଥିଲେ ଯେ ସେମାନେ ମଧ୍ୟ ଆଶା କରିନଥିଲେ ଏତେ ବଡ ଗୋଟେ ରିକଭରି ହବ ବୋଲି। ତେଣୁ ବର୍ତ୍ତମାନ କହିପାରିବା ଇଏ ଗୋଟେ ସବୁଠୁ ବଡ ବର୍ତ୍ତମାନ ଚାଲିଛି ଯୋଉ ରେଡ୍ ଚାଲିଛି, ଯାହାକୁ ନେଇକି ଡାଇରେକ୍ଟର ଜେନେରାଲ ଯିଏ ଅଛନ୍ତି ଆଇଟିର, ସିଏ ମଧ୍ୟ ଓଡିଶା ଆସି ପହଞ୍ଚିଛନ୍ତି ଏବଂ ସିଏ ଏକ ଘରୋଇ ହୋଟେଲରେ ରହିଛନ୍ତି ଏବଂ ଏଠିକାର ଯୋଉ ରିଜନାଲ ଡାଇରେକ୍ଟର ଅଛନ୍ତି ତାଙ୍କ ସହ ମିଟିଂ କରୁଛନ୍ତି। ଅର୍ଥାତ ପୁରା କହିପାରିବା ଯେ ଟପ୍ ଅଫିସର ମାନେ ବର୍ତ୍ତମାନ ଏଇ ଘଟଣାକୁ ନେଇକି ବର୍ତ୍ତମାନ ମଧ୍ୟ ପୁରା ତାଙ୍କ ମନିଟରିଂରେ ରେଡ୍ ଚାଲିଛି ଏବଂ ଯାହା ମଧ୍ୟ କୁହାଯାଉଛି ଯେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଟଙ୍କା ମଧ୍ୟ ରିକଭରି କରାଯାଇପାରେ। ଗୋଟିଏ ପଟେ ଯେତିକି ଟଙ୍କା ଆସୁଛି ସେତିକି ଗଣାଯାଇନି। ଗତକାଲି ସୁଦ୍ଧା ଯାହା ଅପଡେଟ ଆସିକି ପହଞ୍ଚିଛି ଯେ 50 କୋଟି ଟଙ୍କା ହେଇଥିଲା ଗତକାଲି ରାତି ସୁଦ୍ଧା, କିନ୍ତୁ ଆଜି ଦିନ ତମାମ ମଧ୍ୟ ଯେହେତୁ ଟଙ୍କା ଗଣା ଚାଲିଛି, ତେଣୁ ଇଏ ଟଙ୍କାର ପରିମାଣ ଯାହା କୁହାଯାଉଛି 200 କୋଟି ବା ତାଠୁ ଅଧିକ, 250 ବା 300 କୋଟି ମଧ୍ୟ ଛୁଇଁ ଯାଇପାରେ, କାରଣ ଯୋଉ ପରିମାଣରେ ଟଙ୍କା ଅଛି। ଆଉ ଗୋଟିଏ ବଡ କଥା ଦେଖନ୍ତୁ, ଯୋଉ କଥା ମଧ୍ୟ ଆପଣ କହୁଥିଲେ ଯେ ଆଲମିରାରୁ ଯେତେବେଳେ ନୋଟ ଗୁଡିକ ବାହାର କରାଗଲା, ସେଗୁଡିକ ଫିମ୍ପି ମାରି ଯାଇଥିଲା। ଅର୍ଥାତ ଆମେ କହିପାରିବା ଯେ ଦୀର୍ଘ ଦିନ ହେଲା ସେ ଟଙ୍କାକୁ ସାଇତିକି ରଖିଥିଲେ, ଯାହାଫଳରେ କି ନୋଟ ଗୁଡିକ ଗୋଟିଏ ପଟେ କୁହାଯାଉଛି ଯେ ସବୁ ଗୁଡିକ ନୂଆ ନୋଟ ନାହିଁ, ଟିକେ ପୁରୁଣା 500 ଟଙ୍କିଆ ନୋଟ ରହିଛି ଏବଂ ଅପର ପକ୍ଷରେ କୁହାଯାଉଛି ଯେ ସେଗୁଡିକ ଫିମ୍ପି ମାରି ଯାଇଥିଲା। ଅର୍ଥାତ ବହୁ ଦିନ ଧରି ସେ ଟଙ୍କା ଗୁଡିକ ରଖିଥିଲେ ଆଉ ଏତେ ପରିମାଣରେ ଟଙ୍କା ସେ ରଖିଥିଲେ, ଯଦି ସାଙ୍ଗେ ସାଙ୍ଗେ ଟ୍ରାଞ୍ଜାକ୍ସନ ହେଇଥାନ୍ତା, ତାଙ୍କର ବ୍ୟବସାୟ ପାଇଁ ସେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଥାନ୍ତା, ତାହେଲେ ତ ସେ ନୂଆ ଟଙ୍କା ହେଇଥାନ୍ତା। କିନ୍ତୁ ଯେହେତୁ ଇଏ ପୁରୁଣା ଟଙ୍କା, ଅର୍ଥାତ୍ ଆମେ କହିପାରିବା ଯେ ଦୀର୍ଘ ଦିନ ଧରି ଏ ଟଙ୍କାକୁ ରଖାଯାଇଥିଲା, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ରେଡ୍ ମଧ୍ୟ ଆହୁରି ଚାଲିଛି। ଆଗାମୀ ସମୟରେ ହୁଏତ ଏ ରେଡ୍ ମଧ୍ୟ ଆହୁରି ବଢିପାରେ ଏବଂ ଏ ଟଙ୍କା ସଂଖ୍ୟା ମଧ୍ୟ ବଢିପାରେ, ଯାହା କୁହାଯାଉଛି ଯେ 200 କୋଟି ବା ତାଠୁ ମଧ୍ୟ ଅଧିକ ହବ ବୋଲି ଗୋଟେ ଅନୁମାନ କରାଗଲାଣି, ଯାହାକୁ ନେଇ ଡାଇରେକ୍ଟର ଜେନେରାଲ ମଧ୍ୟ ନିଜେ ପହଞ୍ଚିଲେଣି ଏବଂ ନିଜେ ମଧ୍ୟ ସିଏ ଯୋଉ ରହିଛି ରେଡ୍ ରହିଛି କଣ୍ଡକ୍ଟ କରୁଛନ୍ତି, ମିଟିଂ ନେଉଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ଏବଂ 20ରୁ ଅଧିକ ଟପ୍ ଅଫିସର, ଯାହା ପାଖରେ ସୂଚନା ମଧ୍ୟ ରହିଛି, 20ରୁ ଅଧିକ ଟପ୍ ଅଫିସର ବର୍ତ୍ତମାନ ବି ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଛନ୍ତି।
ଯେତେବେଳେ ଦେଖିବା କି ଏତେ ଟଙ୍କା ଦେଖି, 200 କୋଟି ଥାକ ଥାକ ଟଙ୍କା ଦେଖି ଅଫିସରଙ୍କର ଆଖି ମଧ୍ୟ ଟେରା ହୋଇଯାଇଛି। ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଟଙ୍କା ଗଣି ଗଣି ମେସିନ୍ ମଧ୍ୟ ହାଲିଆ ହୋଇଗଲାଣି ସତ୍ୟଜିତ, ଆମେ କହିପାରିବା। କିନ୍ତୁ ଯେତେବେଳେ ଦେଖିବା କି ଆଗକୁ ଆହୁରି ଅନେକ ତଥ୍ୟ ବା ଆହୁରି ଟଙ୍କା ସାମ୍ନାକୁ ଆସିପାରେ କି? କାହିଁକି ନା ବ୍ୟାଙ୍କ ନେବାକୁ ଯେତେବେଳେ ଟ୍ରକ୍ ଆଣିବାକୁ ପଡ଼ିଛି, ଏତେ ଟଙ୍କା ଯୋଉ ଜବତ କରାଯାଇଛି ଏବଂ ଇଏ ଯୋଉ ଟଙ୍କା ଜବତ କରାଯାଇଛି, କାହିଁକି ସେଠାରେ ରଖାଯାଇଥିଲା, କେଉଁ ସୂତ୍ରରୁ ଏହା ଆସିଥିଲା, ଏହାର ଉତ୍ସ କ'ଣ, କେବେଠାରୁ ଏତେ ଟଙ୍କା ସେଠାରେ ରଖାଯାଇଥିଲା ଏବଂ କେଉଁ କ୍ଷେତ୍ରରେ ଏହାକୁ ଖର୍ଚ୍ଚ କରାଯାଇଥାନ୍ତା, ଯେତେବେଳେ ତାର ଆନ୍ସର ପାଇବାକୁ, ଉତ୍ତର ଖୋଜିବାକୁ ବର୍ତ୍ତମାନ ଆୟକର ବିଭାଗ ବା କହିପାରିବା କି କଳ ବଳ କୌଶଳ ବର୍ତ୍ତମାନ ସମୟରେ ଲଗେଇବେ।
ବିଲକୁଲ ଭାବରେ ଦେଖନ୍ତୁ, ଇଏ ଯେହେତୁ ଇଏ ଟଙ୍କା ଯୋଉ କଥା ଆପଣ କହିଲେ ଯେ ସମସ୍ତଙ୍କର ସନ୍ଦେହ ହଉଛି ଯେ ଇଏ ଟଙ୍କା ଏତିକି ନୁହଁ, ଆର ପରିମାଣ ଆହୁରି ବଢିବ। ଏବଂ ବର୍ତ୍ତମାନ ଯେହେତୁ ଗଣା ଚାଲିଛି ଏବଂ ଯୋଉ କଥା ଆପଣ ମଧ୍ୟ କହିଲେ ଯେ ମେସିନ ଗୁଡିକ ମଧ୍ୟ ଖରାପ ହେଇଗଲାଣି, ଅର୍ଥାତ୍ ଇଏ ଟଙ୍କା ଯେତେବେଳେ ଆହୁରି ମେସିନ ମଗାଯାଇଛି ଏବଂ ଯେତେବେଳେ ଟଙ୍କା ଗଣା ହବ, ଆର ପରିମାଣ ଜଣା ପଡିବ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଯେ ଇଏ ଟଙ୍କାର ପରିମାଣ ବଢିବ। ଏବଂ ଦ୍ୱିତୀୟ ପକ୍ଷରେ ଆପଣ ଦେଖିବେ ଯେ ବର୍ତ୍ତମାନ ବି ଯେହେତୁ ରେଡ୍ ଚାଲିଛି ଏବଂ 20ରୁ ଅଧିକ ଅଫିସର ଅଛନ୍ତି, 15ରୁ ଅଧିକ ସ୍ଥାନରେ ରେଡ୍ ମଧ୍ୟ ଚାଲିଛି, ତେଣୁ ଆହୁରି କିଛି ଜାଗାରେ ହୁଏତ ଏଭଳି ଟଙ୍କା ମଧ୍ୟ ବାହାରିପାରେ, ଏଭଳି ଟଙ୍କା ମଧ୍ୟ ଆସିପାରେ। ଏ ସନ୍ଦେହକୁ ମଧ୍ୟ ଏଡେଇ ନ ଦିଆଯାଇପାରେ। କେବଳ ସେତିକି ନୁହେଁ, ଆହୁରି କିଛି ପ୍ରପର୍ଟି ମଧ୍ୟ ଆସିପାରେ। କାଗଜପତ୍ର ଗୁଡିକ ଯେହେତୁ ଯାଞ୍ଚ କରାଯାଉଛି, ତାଙ୍କ କର୍ପୋରେଟର ଯୋଉ ଅଫିସ ଅଛି, ସେ ଅଫିସରେ ମଧ୍ୟ ସିବିଆଇ ର, କ୍ଷମା କରିବା, ଇନକମ ଟ୍ୟାକ୍ସ ର 7ରୁ 8 ଜଣ ଅଫିସର ଅଛନ୍ତି, ସବୁ ହାର୍ଡ ଡିସ୍କ କାଗଜପତ୍ର ଦେଖୁଛନ୍ତି। ତେଣୁ ଆହୁରି କୋଉଠି ତାଙ୍କ ସମ୍ପର୍କୀୟ ଘରେ ବା ସେ ଆଉ କୌଣସି ସ୍ଥାନରେ ମଧ୍ୟ ଟଙ୍କା ରଖି ପାରିଥାନ୍ତି, ଆହୁରି କିଛି ପ୍ରପର୍ଟି ମଧ୍ୟ ସାମ୍ନାକୁ ଆସିପାରେ। ଏଭଳି ଅନେକ କଥାକୁ ବର୍ତ୍ତମାନ ଏଡେଇ ଦିଆ ନଯାଇପାରେ ଯେତେ ପର୍ଯ୍ୟନ୍ତ ସରିନି। ଆଉ ଏ ଘଟଣା ନିଶ୍ଚିତ ଭାବରେ କହିପାରିବା ଯେ ବହୁତ ବଡ ରେଡ୍ ହେଇଛି, ଯାହାକୁ ନେଇକି ଆପଣ ଦେଖିବେ ଡାଇରେକ୍ଟର ଜେନେରାଲ ଯେତେବେଳେ ଗୋଟିଏ ରେଡ୍ କରାଯାଉଛି, ସେ ରେଡ୍ ସମୟରେ ଜଣେ ଡାଇରେକ୍ଟର ଜେନେରାଲ ମଧ୍ୟ ଯେତେବେଳେ ଓଡିଶା ଆସୁଛନ୍ତି, ଅର୍ଥାତ୍ କହିପାରିବା ଯେ ଯୋଉ IT ବିଭାଗ ପାଇଁ ମଧ୍ୟ ଏ ରେଡ୍ ଗୋଟେ ବହୁତ ବଡ ରେଡ୍ ଭାବରେ IT ବିଭାଗ ଆକୁ ନଉଛି ଏବଂ ସେଇ ଅନୁସାରେ ବର୍ତ୍ତମାନ ରେଡ୍ ମଧ୍ୟ ଚଲେଇଛି।
ଏକଦମ ଦେଖନ୍ତୁ, କୋଟିଏ କି 2 କୋଟି ନୁହେଁ, 200 କୋଟିରୁ ଅଧିକ ଟଙ୍କା ଠାବ କରାଗଲାଣି। ଘର ଚଟଣା ହେଉ କି ବେଡ୍ କଥା କୁହନ୍ତୁ, ରୋଷେଇ ଘର ହେଉ ବା ଡ୍ରଇଂ ରୁମ୍, ଯେଉଁଠି ଖୋଜିଲେ ସେଇଠୁ ମିଳୁଛି ପୁଳା ପୁଳା ଟଙ୍କା, ଇଏ ବିଡ଼ା ବିଡ଼ା ଟଙ୍କା ମିଳୁଛି। ଯେତେବେଳେ 100 ଟଙ୍କିଆରୁ ଆରମ୍ଭ କରିକି 500 ଟଙ୍କିଆ ନୋଟ ବିଡ଼ା ଦେଖି ତାଜୁବ ମଧ୍ୟ ହୋଇଯାଇଛନ୍ତି ଆଇଟିର ଯେଉଁ ଅଧିକାରୀମାନେ ଯାଇଛନ୍ତି ରେଡ୍ କରିବାକୁ। ତ ୟାରି ଭିତରେ ଏବେ ସୁଦ୍ଧା ଯେହେତୁ 200 କୋଟିରୁ ଅଧିକ ଟଙ୍କା ଅଧିକାରୀମାନେ ଗଣି ସାରିଲେଣି, ଆହୁରି ମଧ୍ୟ ନୋଟ ଗଣିବା ଆମେ କହିପାରିବା କି ସତ୍ୟଜିତ ବାକି ଅଛି ବୋଲି? ଏବଂ ଜବତ ଟଙ୍କାର ଯୋଉ ପରିମାଣ କଥା କୁହାଯାଉଛି, ଆମେ ମଧ୍ୟ ସେଇ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ, ଇଏ 300 କୋଟିରୁ ଟପିପାରେ ବୋଲି ଆକଳନ କରାଯାଇପାରିବେ କି?
ବିଲକୁଲ ଭାବରେ ଦେଖନ୍ତୁ, ଯାହା IT ବିଭାଗର ଅଫିସର ମାନେ ମଧ୍ୟ ସନ୍ଦେହ କରୁଛନ୍ତି ଯେ ଇଏ ଟଙ୍କାର ପରିମାଣ ଯାହା ଆକଳନ କରାଯାଉଛି ତାଠୁ ଢେର ଅଧିକ ହବ। ଅର୍ଥାତ୍ ଆପଣ ଦେଖିବେ ଯେ ଗତକାଲି ଯାହା 50 କୋଟି ଗଣା ହେଇଥିଲା, କିନ୍ତୁ ତାପରେ ଆଜି ମଧ୍ୟ ଦିନ ତମାମ ଗଣାଯାଉଛି, ମେସିନ ମଧ୍ୟ ନୂଆ ମଗାଯାଉଛି, କାରଣ ଯେହେତୁ ଇଏ ପୁରୁଣା ଟଙ୍କା ହେଲାଣି, ତେଣୁକରି ଆକୁ ଯୋଉ ବ୍ୟାଙ୍କର ଯୋଉ ମେସିନ ରହିଛି ସେତିକି ପର୍ଯ୍ୟାପ୍ତ ହଉନାହିଁ, ସେ ଟଙ୍କା ଗଣିବାରେ ବିଳମ୍ବ ହଉଛି, ଯାହାକୁ ନେଇକି ମେସିନ ମଧ୍ୟ ମଗାଯାଉଛି। ଅର୍ଥାତ୍ ଗୋଟିଏ କଥା ଯଦି ଆପଣ ଦେଖିବେ, ବ୍ୟାଙ୍କରେ ଯୋଉ ମେସିନ ଯେତିକି ପରିମାଣରେ ରହିଛି ସେ ଆଧାରରେ ଦେଖିବାକୁ ଗଲେ ପାଖାପାଖି 50 କୋଟି ଗୋଟିଏ ଦିନରେ ଗଣି ହେବ, କିନ୍ତୁ ତାଠୁ ଏକ୍ସଟ୍ରା ମେସିନ ଆହୁରି ମଗାଯାଉଛି। ଏହାର ଅର୍ଥ ଆର ପରିମାଣ ଆମେ ଯଦି ଦେଖିବା ଯେ ଟଙ୍କାର ଯୋଉ ପରିମାଣ ରହିଛି ଇଏ ମଧ୍ୟ ଆଗକୁ ବଢିପାରେ। ଏବଂ ଯୋଉ କଥା ଆପଣ କହିଲେ ସେ ସନ୍ଦେହକୁ ଏଡେଇ ନ ଦିଆଯାଇପାରେ, ଇଏ 200 କୋଟି ନୁହଁ, ଇଏ 300 କୋଟି ଉପରେ ମଧ୍ୟ ସାମ୍ନାକୁ ଆସିପାରେ ଟଙ୍କା। ତେଣୁ ଏ ଟଙ୍କା ଯେତେ ପର୍ଯ୍ୟନ୍ତ ଗଣିବା ସରିବନି, କାରଣ ଦୁଇଟି ଟ୍ରକରେ ଯେତେବେଳେ ଟଙ୍କା ନିଆଯାଉଛି, ଦୁଇଟି ମିନି ଟ୍ରକରେ ଯେତେବେଳେ ଟଙ୍କା ନିଆଯାଉଛି, ଆର ଅର୍ଥ ହଉଛି ବହୁତ ପରିମାଣରେ ଟଙ୍କା ଅଛି। ଆର କିଛି ଅଂଶ ହିଁ ଗଣା ଯାଇଛି, ସାମ୍ନାକୁ ଆସିଛି, କିନ୍ତୁ ଆର ବହୁତ ଅଂଶ ବର୍ତ୍ତମାନ ସୁଦ୍ଧା ବି ଗଣା ଯାଇ ପାରିନାହିଁ। ଯେତେବେଳେ ଗଣା ନ ସରିବା ପର୍ଯ୍ୟନ୍ତ ଏ ଟଙ୍କା ସଠିକ ଭାବରେ ଜଣା ପଡିବନି ଆମାଉଣ୍ଟ କେତେ ହବ। କିନ୍ତୁ ଆମେ କହିପାରିବା ଯେ ଓଡିଶା ଇତିହାସରେ ସବୁଠୁ ବଡ ରିକଭରି ହୁଏତ ଇଏ ହବ, କାରଣ ଯୋଉ ପରିମାଣରେ ଟଙ୍କା ବର୍ତ୍ତମାନ ସୁଦ୍ଧା ରିକଭରି ହୋଇସାରିଲାଣି।
ଏକଦମ ଯୋଉ କଥା କହୁଛନ୍ତି, କିନ୍ତୁ ଆଗକୁ ଏଇ ଯୋଉ ଟଙ୍କା ଦେଖିବା କି ଆହୁରି ମଧ୍ୟ 300 କୋଟି ଟଙ୍କା ଟପିପାରେ ବୋଲି ଅନୁମାନ କରାଯାଉଛି ଏବଂ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ହୁଏତ ଲିଙ୍କ ମଧ୍ୟ ଥାଇପାରେ। ତ ନିଶ୍ଚିତ ଭାବରେ ସତ୍ୟଜିତ, ଆପଣ ଏ ବଡ଼ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, ଅଧିକ ଅପଡେଟ୍ ମଧ୍ୟ ନେବୁ। କିନ୍ତୁ ୟାର ଭିତରେ ଭୁବନେଶ୍ୱରରେ ଆୟକର ବିଭାଗର ନିର୍ଦ୍ଦେଶକ ଜେନେରାଲ ସଞ୍ଜୟ ବାହାଦୁର ହାଇଦ୍ରାବାଦରୁ ଆସି ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ବୈଠକ ନେଉଛନ୍ତି। ବୈଠକରେ ଓଡ଼ିଶା IT principal director ସୁଶୀଲ କୁମାର ଝା ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟରେ ଚାଲିଥିବା ବଡ଼ ଧରଣର ରେଡ୍କୁ ନେଇକି ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି ବୋଲି କୁହାଯାଉଛି ଏବଂ ଯେତେବେଳେ ବଡ଼ IT raid ଓଡ଼ିଶାରେ ହେଉଛି ଏବଂ ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆୟକର ବିଭାଗର, ଦେଖିବା କି ନିର୍ଦ୍ଦେଶକ ପହଞ୍ଚିଛନ୍ତି। ଆୟକର ବିଭାଗର ନିର୍ଦ୍ଦେଶକ ଜେନେରାଲ ସଞ୍ଜୟ ବାହାଦୁର ପହଞ୍ଚିଛନ୍ତି। ହାଇଦ୍ରାବାଦରୁ ଆସି ଭୁବନେଶ୍ୱରରେ ଏକ ଘରୋଇ ହୋଟେଲରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ବୈଠକରେ ଦେଖିବା କି ସାମିଲ ହୋଇଛନ୍ତି ସମସ୍ତେ ଏବଂ ବୈଠକରେ ଓଡ଼ିଶାର IT principal director Sushil Kumar Jha ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟରେ ଯେହେତୁ ବଡ଼ ଧରଣର ରେଡ୍ ଚାଲିଛି ଏବଂ ଏ ରେଡ୍କୁ ନେଇକି, ଏ ଚଢ଼ାଉକୁ ନେଇକି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି, ଆଲୋଚନା ହେଉଛି ଏକ ଘରୋଇ ହୋଟେଲରେ। ଓଡ଼ିଶାରେ ସବୁଠାରୁ ବଡ଼ IT raid. ଟିଟଲାଗଡ଼ରେ ମଦ ବ୍ୟବସାୟୀଙ୍କ ଘରୁ, ଦେଖିବା କି ରାଜକିଶୋର ଜୟସ୍ୱାଲଙ୍କ ଘର, ଅଫିସ ଏବଂ ସର୍ଗିପାଲି ସ୍ଥିତ ଦେଶୀ ମଦ ଭାଟି ଉପରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଚଢ଼ାଉ ଚାଲିଛି, କିନ୍ତୁ କେତେ ପରିମାଣର ଟିକସ ଫାଙ୍କି ହୋଇଛି ତାହା ଜଣାପଡ଼ିନାହିଁ। ଗତକାଲି ବୌଦ୍ଧ ଜିଲ୍ଲାର ଦୁଇଟି ଇଣ୍ଡଷ୍ଟ୍ରିରେ ଦେଖିବା କି ଆୟକର ବିଭାଗ ରେଡ୍ କରିଥିଲା। ହରଭଙ୍ଗା ବ୍ଲକର ତିତିରିକଟା ସ୍ଥିତ ବିଡିପିଏଲ୍ ଏବଂ ପୁରୁଣା କଟକ ସ୍ଥିତ ରାଣୀ ଶକ୍ତି ରାଇସ୍ ମିଲ୍ରେ ଆଜି ପର୍ଯ୍ୟନ୍ତ ଦୀର୍ଘ 24 ଘଣ୍ଟା ରେଡ୍ ଚାଲିଛି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ତିତିରିକଟା ସ୍ଥିତ ବିଡିପିଏଲ୍ ବା ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ସ୍ପିରିଟ୍ କାରଖାନାରେ କାଲିଠୁ ଆୟକର ବିଭାଗ ପକ୍ଷରୁ ଜାରି ରହିଛି ରେଡ୍। 12 ଜଣିଆ ଟିମ୍, 4 ଜଣ ସିଆଇଏସ୍ଏଫ୍ ଯବାନ ରେଡ୍ରେ ମୁତୟନ ହୋଇଛନ୍ତି। ସେହିଭଳି ପୁରୁଣା କଟକ ସ୍ଥିତ ରାଣୀ ଶକ୍ତି ରାଇସ୍ ମିଲ୍ରେ 8 ଜଣିଆ ଆୟକର ବିଭାଗ ଟିମ୍, 4 ଜଣ ସିଆଇଏସ୍ଏଫ୍ ଯବାନ ଚଢ଼ାଉରେ ମୁତୟନ ହୋଇଛନ୍ତି। ଆୟକର ଫାଙ୍କି ବ୍ୟବସାୟ ଚାଲିଥିବା ଅଭିଯୋଗରେ ରେଡ୍ କରାଯାଉଥିବା ଅନୁମାନ କରାଯାଉଛି। ଆୟକର ଫାଙ୍କିବା ଅଭିଯୋଗରେ ଆଜି ସମ୍ବଲପୁର ଧନୁପଲ୍ଲୀରେ ଆୟକର ବିଭାଗର ଚଢ଼ାଉ। ଧନୁପଲ୍ଲୀରେ ଥିବା ବଳଦେବ ସାହୁଙ୍କର ଏକ ଦେଶୀ ମଦ ଭାଟି ଉପରେ IT ବିଭାଗ ରେଡ୍ କରିଛି। ତିନୋଟି ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ବିପୁଳ ଟଙ୍କା ମିଳିବା ପରେ ସମ୍ବଲପୁରରେ ଥିବା ବଳଦେବ ସାହୁଙ୍କ ମଦ ଭାଟିରେ ମଧ୍ୟ ରେଡ୍ ହୋଇଛି।